ଖୋଲିଲା ହୀରାକୁଦର 44 ଗେଟ୍। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଜି ମୁଣ୍ଡୁଳିରେ ପହଞ୍ଚିବ ବନ୍ୟାଜଳ। ସତର୍କ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ। ପ୍ରସ୍ତୁତ ଉଦ୍ଧାରକାରୀ ଟିମ୍। ମହଜୁଦ ଅଛି ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ। ଫୁଲୁଛି ମହାନଦୀ, କମୁଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ ତଳକୁ ଖସିଲା ବୈତରଣୀ। ଆରଡ଼ିରେ ବାହ୍ୟ ଜଗତରୁ ବିଚ୍ଛିନ୍ନ 15 ଖଣ୍ଡ ଗାଁ। ବାଙ୍କିରେ ପାଣି ଘେରରେ 6 ପଞ୍ଚାୟତ। ଏପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ପ୍ରବାହିତ ହେଉଛି 6 ଫୁଟର ବନ୍ୟାଜଳ। ଯୁକ୍ତ 2 ମାର୍କସିଟ୍ ଦାଖଲ ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସମୟସୀମା ବଢ଼ାଇବାକୁ କେନ୍ଦ୍ରକୁ ଚିଠି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମୟସୀମା 7 ସେପ୍ଟେମ୍ବର ଯାଏଁ ବୃଦ୍ଧି କରିବାକୁ କଲେ ଅନୁରୋଧ। ଆଜି ଅଗଷ୍ଟ ମାସର ଶେଷ ସପ୍ତାହାନ୍ତ ସଟ୍ଡାଉନ୍। କରୋନା ଚେନ୍ ବ୍ରେକ୍ କରିବାକୁ ସବୁ ସପ୍ତାହର ଶନି ରବିରେ ଲାଗୁଛି ତାଲା। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଚେକିଂ। ସଟ୍ଡାଉନ୍ ବଢ଼ିବ ନା ହଟିବ, ସେପ୍ଟେମ୍ବରରେ ଆସିବ ନୂଆ ଗାଇଡଲାଇନ୍। ଭୁବନେଶ୍ୱରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଦ୍ୱିତୀୟ ଦିନରେ 10 ୱାର୍ଡରେ ସର୍ଭେ କରୁଛି 5 ସ୍ୱତନ୍ତ୍ର ଟିମ୍। 1500 ନମୁନା ସଂଗ୍ରହ ଲକ୍ଷ୍ୟ। ଖୁବ୍ ଶୀଘ୍ର କଟକ ଓ ରାଉରକେଲାରେ ହେବ ସେରୋ ସର୍ଭେଲାନ୍ସ ଟେଷ୍ଟ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ପୁଣି ସିବିଆଇରେ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ଆର୍ଥିକ ନେଣଦେଣ, ସୁଶାନ୍ତଙ୍କ ସହ ସମ୍ପର୍କ ଓ ଜୁନ୍ 8ର ରହସ୍ୟ ଖୋଜୁଛନ୍ତି ତଦନ୍ତକାରୀ ଟିମ୍।